ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେୟାର କରିବି +3 ABSର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ କ୍ୱେଶ୍ଚନ୍ ପେପର୍, ଯାହାକି ASSC 1ର କ୍ୱେଶ୍ଚନ୍ ପେପର୍, ଉତ୍କଳ ୟୁନିଭର୍ସିଟିର, FM ୟୁନିଭର୍ସିଟିର ଆଉ ଆପଣଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟିର। ଓକେ, ତ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫାର୍ଷ୍ଟ ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର୍ ଆପଣମାନଙ୍କୁ ସେୟାର କରୁଛି, ଯାହାକି ରହିଛି ଆପଣଙ୍କର ASSC 1 paper. ତ ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର 12ଟା ଆସେ, ଯାହାକି କ'ଣ କ'ଣ ସବୁ ଆସିଲା ଦେଖନ୍ତୁ। ଶିମିଳିପାଳ ଡେସ୍ ସହ ସମ୍ବନ୍ଧିତ, ଡେସ୍ ଚିପକୋ ଆନ୍ଦୋଳନ ପାଇଁ ପ୍ରସିଦ୍ଧ, ଭାରତର ଡେସ୍ ହେଉଛି ଜାତୀୟ ପକ୍ଷୀ, ଓଡ଼ିଶାର ରାଜ୍ୟ ପକ୍ଷୀ ହେଉଛି ଡେସ୍, ଆପଣଙ୍କର କୋଇଲା ଏକ ଡେସ୍ ସମ୍ପଦ, ଖଣିଜ ସମ୍ପଦ, ଡେସ୍ ଏକ ଜୀବାଶ୍ମ ଜାଳେଣୀ ଆଣ୍ଡ ପୃଥିବୀର ଡେସ୍ ଅଂଶରେ ଜୀବନ ଦେଖାଯାଏ। ତ ଏଗୁଡ଼ା ଆପଣଙ୍କର ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ସବୁ, ବୁଝିହେଲା? ଦେନ୍ ଦେଖନ୍ତୁ, 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ କ'ଣ କ'ଣ ସବୁ ଆସିଥିଲା। ପରିବେଶର ପ୍ରାଧାନ୍ୟ କ'ଣ, ନାଇଟ୍ରିକରଣ କ'ଣ, ଜଳମଣ୍ଡଳର ମହତ୍ତ୍ୱ କ'ଣ, ସହରୀକରଣରେ କ'ଣ ଘଟେ। ଦେନ୍ ଆସିଲା ଆପଣଙ୍କର ବାୟୁ ନିୟମ କ'ଣ, ଗୋଷ୍ଠୀର ପ୍ରାଧାନ୍ୟ କ'ଣ। ଏଗୁଡ଼ା ସବୁ ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍, ବୁଝିହେଲା? ଆଣ୍ଡ 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କ'ଣ ଆସିଥିଲା। ଘାସ ଜମି, ଜଳ, ବ୍ୟାଘ୍ର, ନନ୍ଦନକାନନ, ଦେନ୍ ଆପଣଙ୍କର ସୌରଶକ୍ତି, ଶବ୍ଦ, ଅଭୟାରଣ୍ୟ, ସେ ବିଷୟରେ ଆପଣଙ୍କର ଲେଖିବା ପାଇଁ ପଡ଼ୁଥିଲା 75ଟି ଶବ୍ଦ ମଧ୍ୟରେ। ଓକେ, ଆଣ୍ଡ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ା କ'ଣ କ'ଣ ସବୁ ଆସିଲା ଦେଖନ୍ତୁ, ଯାହାକି ଇମ୍ପୋର୍ଟାଣ୍ଟ ଆପଣଙ୍କର ଜାଣିବାର। ଅଙ୍ଗାରକ ଚକ୍ର ପ୍ରଧାନ ଗୁଡ଼ିକ ତାଲିକା ପ୍ରସ୍ତୁତ କର କିମ୍ବା ଜୈବମଣ୍ଡଳର ମହତ୍ତ୍ୱ ବ୍ୟାଖ୍ୟା କର। ଏ ଦୁଇଟା ମଧ୍ୟରୁ ଗୋଟେ ଆନ୍ସର କରିବା ପାଇଁ ପଡ଼ୁଥିଲା। ଠିକ୍ 5 ନମ୍ବରରେ ସେହିଭଳିଆ ବାୟୁ ପ୍ରଦୂଷଣର କଳକାରଖାନାର ଭୂମିକା ବର୍ଣ୍ଣନା କର କିମ୍ବା ବିଶଦ ଭାବରେ ତାପ ପ୍ରଦୂଷଣ ଦର୍ଶାଅ। କିମ୍ବା 6 ନମ୍ବରରେ ଅଛି, ଆପଣମାନେ ଦେଖିପାରୁଥିବେ, ଅଭିମୁଖ ସହ ଅପେକ୍ଷା ଆନ୍ଦୋଳନ ଦର୍ଶାଅ କିମ୍ବା ପରିବେଶକୁ ଆଧାର କରି ଭାରତର 3ଟି ମୁଖ୍ୟ ଆନ୍ଦୋଳନର ତାଲିକା ପ୍ରସ୍ତୁତ କର। ଦେନ୍ 7 ନମ୍ବର, ସୌରଶକ୍ତି ଏକ ବିବରଣୀ ପ୍ରଦାନ କର ଅଥବା ପରିବେଶ ନିୟମ ଗୁଡ଼ିକ ଆଲୋଚନା କର। ତ ଟୋଟାଲ୍ ଆପଣଙ୍କର 8ଟା ଲଙ୍ଗ କ୍ୱେଶ୍ଚନ୍ ଆସିବ, ପ୍ରତ୍ୟେକ ପଏଣ୍ଟର ଗୋଟେ ଗୋଟେ ଆପଣଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ, ଟୋଟାଲ୍ 4ଟା। ଓକେ, ତ ଏଇଟା ଥିଲା ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର୍। ଆଣ୍ଡ ବର୍ତ୍ତମାନ ଦେଖନ୍ତୁ FM university. ତ FM ୟୁନିଭର୍ସିଟିର ବ୍ୟାକ୍ ଏକ୍ଜାମିନେସନ୍ ଯେଉଁ ପିଲାମାନେ ଦେଇଥିଲେ, ତ ତାଙ୍କର କ୍ୱେଶ୍ଚନ୍ ପେପର୍ଟା ଏଠାରେ ଆସିଛି। ତାଙ୍କର 40 ମାର୍କର ଏକ୍ଜାମିନେସନ୍ ହେଇଥିଲା, ଯାହାକି ଦେଖିପାରୁଥିବେ। ଜୈବ ବିବିଧତା କହିଲେ କ'ଣ ବୁଝ, ଭାରତରେ ଦେଖାଯାଇଥିବା ଜୈବ ବିବିଧତା ଗୁଡ଼ିକ ନାମ ଲେଖ ଏବଂ ସେଗୁଡ଼ିକ ବିଶେଷତ୍ୱ ଉପରେ ବର୍ଣ୍ଣନା କର। ଆଣ୍ଡ ବି ପରିସଂସ୍ଥାର କାର୍ଯ୍ୟ ବିଷୟରେ ସଂକ୍ଷେପରେ ବର୍ଣ୍ଣନା କର। ଯେଉଁ ପିଲାମାନଙ୍କର ବ୍ୟାକ୍ ଲାଗିଛି, ସେମାନେ ଏଗୁଡ଼ା ସବୁ ନୋଟ୍ କରିନେବେ। ଦେନ୍ ପରିସଂସ୍ଥା ପିରାମିଡ଼ କ'ଣ, ଭିନ୍ନ ଭିନ୍ନ ପରିସଂସ୍ଥାରେ କିଛି ପିରାମିଡ଼ ସଳଖ ଏବଂ କିଛି ପିରାମିଡ଼ ଓଲଟା ହେବା କାରଣ ବର୍ଣ୍ଣନା କର। ଓକେ, ଆଣ୍ଡ ବାକି ରହିଲା ଆପଣଙ୍କର ଜଙ୍ଗଲ ସମ୍ପଦ ପ୍ରଧାନ ଗୁଡ଼ିକ ବର୍ଣ୍ଣନା କର, ଜଙ୍ଗଲ କ୍ଷୟ କିପରି ମଣିଷକୁ ପ୍ରଭାବିତ କରୁଛି, ବୁଝିଲା? ଦେନ୍ ତାପରେ ଆସିଲା ଆପଣଙ୍କର ଆଉ କିଛି ପଏଣ୍ଟ ଯାହାକି ରହିଛି, ଦେଖିପାରୁଥିବେ। ଜଳ ପ୍ରଦୂଷଣର କାରଣ ପ୍ରଭାବ ଗୁଡ଼ିକ ବର୍ଣ୍ଣନା କର। ଆଣ୍ଡ ବି ବିଶ୍ୱ ତାପନ କ'ଣ, ସବୁଜ କୋଠରୀ ଗ୍ୟାସ୍ କିପରି ବିଶ୍ୱ ତାପନ କରିଥାଏ ଉଲ୍ଲେଖ କର, ବୁଝିହେଲା? ଆଣ୍ଡ 4 ନମ୍ବର ଆପଣମାନଙ୍କର ରହିଛି ପରିବେଶ ସମ୍ପର୍କିତ ବିଧେୟକ ଗୁଡ଼ିକ ଲାଗୁ କରିବା ପାଇଁ ଉପୁଜୁଥିବା ସମସ୍ୟା ଗୁଡ଼ିକ ବର୍ଣ୍ଣନା କର କିମ୍ବା ଧାରଣ ଯୋଗ୍ୟ ବିକାଶ କହିଲେ କ'ଣ ବୁଝ। ତ ଏଗୁଡ଼ା ସବୁ ଆପଣମାନଙ୍କର କ'ଣ କେଉଁ ୟୁନିଭର୍ସିଟିର, FM ୟୁନିଭର୍ସିଟିର। ଓକେ, ତ ବର୍ତ୍ତମାନ ଡିସ୍କସ୍ କରିବା ନର୍ଥ ଓଡ଼ିଶା ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର୍, ଯାହାକି ଆପଣମାନେ ଦେଖିପାରୁଥିବେ। ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର 12ଟା ଆସିବ। ଫାର୍ଷ୍ଟ କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରେ ସମସ୍ତ ଜୀବିତ ଜୀବକୁ ନେଇ ଗଠିତ ସ୍ଥାନକୁ ଡେସ୍ କୁହାଯାଏ। ଆପଣମାନେ ଜାଣିଛନ୍ତି, କହିବା ଦରକାର ନାହିଁ। ନମ୍ବର 2, ଡେସ୍ ମନୁଷ୍ୟ ଦ୍ୱାରା ପରିବେଶକୁ ଦୂଷିତ କରିବା ପ୍ରକ୍ରିୟାକୁ କୁହାଯାଏ। ନମ୍ବର 3, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରୁଥିବା ଏକ ପ୍ରଜାତି ସମୂହକୁ ଡେସ୍ କୁହାଯାଏ। କଲେରା ଏକ ଡେସ୍ ରୋଗ ଅଟେ। ବି ନମ୍ବରରେ ପ୍ରାକୃତିକ ସମ୍ପଦକୁ ହାନିକାରକ ପ୍ରଭାବରୁ ସୁରକ୍ଷା ଏବଂ ପ୍ରତିକାର ପ୍ରଦାନ ପ୍ରକ୍ରିୟାକୁ ଡେସ୍ କୁହାଯାଏ, ବୁଝିହେଲା? ଦେନ୍ ତାପରେ ଦେଖନ୍ତୁ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପୃଥିବୀ ପୃଷ୍ଠକୁ ଘେରି ରହିଥିବା ବାୟୁର ସ୍ତରକୁ କ'ଣ କୁହାଯାଏ? ଆପଣମାନେ ଜାଣିଛନ୍ତି, ବାୟୁମଣ୍ଡଳ କୁହାଯାଏ। ପରିସଂସ୍ଥାରେ ରହିଥିବା ସବୁଜ ଉଦ୍ଭିଦକୁ କ'ଣ କୁହାଯାଏ? ଦେନ୍ ତାପରେ ଆପଣଙ୍କ ପୃଥିବୀ ପୃଷ୍ଠର ଜଳାଂଶ କେତେ ପରସେଣ୍ଟ ରହିଛି? ଆଣ୍ଡ ଦୀର୍ଘ ସମୟ ଧରି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପାଣିପାଗର ଅବସ୍ଥାକୁ କ'ଣ କୁହାଯାଏ? ବୁଝିଲା? ଏଗୁଡ଼ା ସବୁ ଆପଣଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର୍। ଆଣ୍ଡ ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କ'ଣ ଆସିବ। ଅଶ୍ମମଣ୍ଡଳ ପରିସଂସ୍ଥା କାହାକୁ କୁହାଯାଏ, ପ୍ରଜାତି କ'ଣ, ଅସଂକ୍ରମଣ ରୋଗ କ'ଣ, ପରିପାର୍ଶ୍ୱ ବିଜ୍ଞାନ କ'ଣ। ଓକେ, ଆଣ୍ଡ ଆପଣଙ୍କର ବନ୍ୟପ୍ରାଣୀ ସଂରକ୍ଷଣ, ପରିବେଶ ଆଇନ କ'ଣ, ସେ ବିଷୟରେ ଆପଣଙ୍କର ଆସିବ। ଦେନ୍ 3 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଦେଖନ୍ତୁ କ'ଣ ସବୁ ରହିଛି। ଜଳମଣ୍ଡଳ, ସମୁଦାୟ ଜଳ ପ୍ରଦୂଷଣ ଏବଂ ଏହାର କାରଣ, ପ୍ରାକୃତିକ ବିପର୍ଯ୍ୟୟ, ପରିବେଶ ସୁରକ୍ଷା ଆଇନ ଯାହାକି ଲେଖା ହେଇଥିଲା ଆପଣଙ୍କର, ମୁଁ ମଧ୍ୟ ସେୟାର କରୁଛି, 1986। ଓକେ, ଏଗୁଡ଼ା ସବୁ ଆପଣଙ୍କୁ ସେୟାର କରିସାରିଛି କ୍ୱେଶ୍ଚନ୍ ଆନ୍ସର୍ ବହୁତ ସାରା। ଦେନ୍ ଆସୁଛି ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଭାଗ 4, 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ 4ଟା ଆସିବ। ଓକେ, ତ ଫାର୍ଷ୍ଟ ରହିଛି ମୃତ୍ତିକା ପ୍ରଦୂଷଣର କାରଣ ଏବଂ ଏହାର ନିୟନ୍ତ୍ରଣ ଉପାୟ କ'ଣ।
ଅଥବା ଟିପ୍ପଣୀ ଲେଖିବା ପାଇଁ କୁହାଯାଇଛି ଜଳ ପ୍ରଦୂଷଣ ଆଣ୍ଡ ଆପଣଙ୍କର ଜୀବମଣ୍ଡଳ ବିଷୟରେ। ଠିକ୍ 5 ନମ୍ବର ବି ସେଇଭଳିଆ ରହିଛି ଆପଣଙ୍କର, ଜନସଂଖ୍ୟା ବିସ୍ଫୋରଣ କ'ଣ କିମ୍ବା ସମୁଦାୟ ଉଦାହରଣ ଅସଂକ୍ରମଣ ରୋଗ ବିଷୟରେ ଉଲ୍ଲେଖ କର। ଓକେ, ଦେନ୍ 6 ନମ୍ବର ବି ଦେଖନ୍ତୁ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଭୂମିକା ଉପରେ ଏକ ବିବରଣୀ ଦିଅ ଅଥବା ଭାରତରେ ପରିବେଶ ଆନ୍ଦୋଳନ କ'ଣ, ପରିବେଶ ଆନ୍ଦୋଳନରେ ମହିଳାମାନଙ୍କ ଭୂମିକା କ'ଣ ଥିଲା। ତ ସେ ବିଷୟରେ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି ଆପଣମାନଙ୍କ ସହିତ, ଯେଉଁମାନେ କ୍ଲାସ୍ କରିଥିବେ ସେମାନେ ଜାଣିଥିବେ। ଆଣ୍ଡ 7 ନମ୍ବର ପଏଣ୍ଟଟା ଦେଖନ୍ତୁ, ବନ୍ୟପ୍ରାଣୀ ସଂରକ୍ଷଣ ଉପରେ ଗୋଟିଏ କ୍ଷୁଦ୍ର ପ୍ରବନ୍ଧ ଲେଖ କିମ୍ବା ମୃତ୍ତିକା କ୍ଷୟ କିପରି ହେଉଛି, ଦେନ୍ ଦୁର୍ବିପାକ ପରିଚାଳନା ବିଷୟରେ ଆପଣଙ୍କୁ ଲେଖିବା ପାଇଁ କୁହାହେଉଛି। ବୁଝିଗଲା? ତ ଆପଣମାନଙ୍କୁ ସେୟାର କରିଦେଲି +3 first semester examination question paper HSC 1ର 2019ର question paper. ତ ଏଥିମଧ୍ୟରୁ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସିବ। ତ ମୁଁ ଆପଣଙ୍କୁ 2019ର ସେୟାର କରିଛି, 2021-22ର ସେୟାର କରିଛି, ମତଲବ 2019-20ର କ୍ୱେଶ୍ଚନ୍ ପେପର୍ ସେୟାର କରିଛି, 2021-22ର କ୍ୱେଶ୍ଚନ୍ ପେପର୍ ଆପଣଙ୍କୁ ସେୟାର କରିଛି। ବୁଝିଲା? ତ ହୋପ୍ କି ଡେଫିନେଟଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.